ସମୟର ଦୁଇଟି ପାର୍ଶ୍ୱ। କ୍ୟାଲେଣ୍ଡରରେ ତାରିଖ ବଦଳିଛି, ସମ୍ପର୍କ ମଧ୍ୟରେ ସୀମା ନିର୍ଦ୍ଧାରଣ ହୋଇଛି, ହେଲେ ଏବେ ବି ଜନ୍ମସ୍ଥାନ ପ୍ରତି ଭଲ ପାଇବା ରହିଛି। ଆମେ କହୁଛୁ ଆରିଫ ଆଜାକିଆଙ୍କ କଥା, ଯାହାଙ୍କର ଜନ୍ମ ପାକିସ୍ତାନରେ, ହେଲେ ତାଙ୍କ ବାପା ମା ଭାରତୀୟ। ଗୁଜରାଟର ଆଜାକ ହେଉଛି ତାଙ୍କ ପୈତୃକ ଗ୍ରାମ। ଦେଶ ବିଭାଜନ ବେଳେ ତାଙ୍କ ବାପା ମା ପାକିସ୍ତାନ ପଳାଇଥିଲେ ଆଉ 1964 ମସିହାରେ ଆରିଫଙ୍କର ଜନ୍ମ ହୁଏ ପାକିସ୍ତାନରେ। ହେଲେ ସେ ତାଙ୍କ ନାଁର ସାଙ୍ଗିଆ ତାଙ୍କ ଗାଁ ନାଁକୁ ରଖିଛନ୍ତି, ତେଣୁ ତାଙ୍କ ନାଁ ଆରିଫ ଆଜାକିଆ। ସେ ଏମିତି ଜଣେ ମୁସଲିମ ଯିଏକି ଭାରତକୁ ବହୁତ ଭଲ ପାଆନ୍ତି ଆଉ ସନାତନ ଧର୍ମକୁ ସମ୍ମାନ କରନ୍ତି। ପାକିସ୍ତାନରେ ଯଦିଓ ସେ ରହୁଥିଲେ, ହେଲେ ଅଖଣ୍ଡ ଭାରତରେ ତାଙ୍କର ବିଶ୍ୱାସ ଥିଲା। ସେ ଜାମସେଦପୁରର କରାଚିରେ ମେୟର ରହିଥିଲେ, ହେଲେ ତାଙ୍କ ନିଷ୍ପତ୍ତି ଏବଂ ବୟାନ ପାକିସ୍ତାନ ସରକାରଙ୍କୁ ଅଡ଼ୁଆରେ ପକାଉଥିଲା। ବିବାଦ ବଢ଼ିବାରୁ ସେ ଅସୁରକ୍ଷିତ ହୋଇପଡ଼ିଥିଲେ ଆଉ ତାରିଖ ଫତେ ଭଳି ପାକିସ୍ତାନ ଛାଡ଼ି ବ୍ରିଟେନରେ ଏବେ ସେ ରହୁଛନ୍ତି। ଏବେ ଭାରତ ଭ୍ରମଣରେ ସେ ଆସିଛନ୍ତି ଆଉ ଯେତେବେଳେ ଭାରତର ଆତ୍ମା ଗାଁରେ ଅଛି ବୋଲି କୁହାଯାଏ, ସେତିକି ବେଳେ ସେ କେମିତି ବା ନିଜର ପୈତୃକ ଗାଁ ନ ବୁଲି ଫେରିଯିବେ? ଆରିଫ ଗୁଜରାଟର ଜୁନାଗଡ଼ର ଆଜାକିଆ ଗାଁକୁ ଆସିଛନ୍ତି। ତାଙ୍କୁ ଦେଖି ଗାଁ ଲୋକେ ପାଛୋଟି ନେଉଛନ୍ତି। ଆରିଫଙ୍କ ବେକରେ ଫୁଲମାଳ ପକାଇ ବାଜା ବଜାଇ ତାଙ୍କୁ ସ୍ୱାଗତ କରିଛନ୍ତି ଗାଁ ଲୋକେ। ପ୍ରଥମ ଥର ପାଇଁ ସେ ନିଜ ଗାଁକୁ ଆସି ଏପରି ସ୍ୱାଗତ ସମ୍ବର୍ଦ୍ଧନା ଦେଖି ଭାବବିହ୍ୱଳ ହୋଇଛନ୍ତି। ତାଙ୍କ ପରିବାରର ଅନ୍ୟ ସଦସ୍ୟ ମଧ୍ୟ ଏକ ସମୟରେ ଉପସ୍ଥିତ ଅଛନ୍ତି, ତାଙ୍କ ସମ୍ପର୍କରେ ପଚାରି ବୁଝୁଛନ୍ତି। ସେହି ସମୟର ଦୃଶ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଏହି ସମୟରେ ସେ ଗୁଜରାଟର ସୋମନାଥ ମନ୍ଦିରକୁ ଯାଉଥିବାର ଦୃଶ୍ୟକୁ ଟ୍ୱିଟ୍ କରି, ଫଟୋ ମାଧ୍ୟମରେ ଟ୍ୱିଟ୍ କରି ନିଜର ସମ୍ପର୍କକୁ ଦୋହରାଇଛନ୍ତି। ଯଦିଓ ସେ ଜଣେ ମୁସଲିମ, କିନ୍ତୁ ଭାରତ ପ୍ରତି ତାଙ୍କର ଯେଉଁ ସମ୍ମାନ ରହିଛି, ଏହା ଏକ ଉଦାହରଣ ସୃଷ୍ଟି କରିଛି। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା।